କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୁବ କଂଗ୍ରେସର ବିରୋଧ। ଭୁବନେଶ୍ୱରରେ କଳା ପତାକା ପ୍ରଦର୍ଶନ କରାଯାଇଛି। କୃଷି ଆଇନ ଓ ଲଗାତାର ବଢ଼ି ଚାଲିଥିବା ତେଲ ଦର ବୃଦ୍ଧି ପାଇଁ ଯୁବ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଯୁବ କଂଗ୍ରେସ ସଭାପତି ସ୍ମୃତି ଲେଙ୍କାଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ କରାଯାଇଛି। ସେପଟେ ଧର୍ମେନ୍ଦ୍ରଙ୍କୁ କଳା ପତାକା ପ୍ରଦର୍ଶନକୁ ନିନ୍ଦା କରିଛି ବିଜେପି। ନିଜର ଅସ୍ତିତ୍ୱ ରକ୍ଷା ପାଇଁ କଂଗ୍ରେସ ହୀନ ରାଜନୀତି କରୁଥିବା ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଅଭିଯୋଗ କରିଛନ୍ତି।
ତୈଳ ଦର ବର୍ତ୍ତମାନ 90 ଟଙ୍କା ପାଖାପାଖି ତୈଳ ଦର ହେଲାଣି। ତେଣୁ ଏ ସମୟରେ ଯେଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଖୋଲେଆମ ରାଜରାସ୍ତାରେ ବୁଲୁଛନ୍ତି ଜନସାଧାରଣଙ୍କୁ ଏଭଳି ଭାବେ ବୋଝ ଦେଇକି, ତେଣୁ ଆମେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଆଜି କଳା ପତାକା ପ୍ରଦର୍ଶନ କରାଗଲା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଏହି ଚେତାବନୀ ଦେବା ପାଇଁ ଚାହିଁଲୁ। ସମଗ୍ର ରାଜ୍ୟରେ ଜନସାଧାରଣଙ୍କ ଯେଭଳି ଭାବେ ବୋଝ ଉପରେ ଲଳିତା ବିଡ଼ା ପଡ଼ିଛି, କରୋନା ସମୟରେ ତୈଳ ଦର ଅହେତୁକ ଭାବେ ବୃଦ୍ଧି ହୋଇଛି, ତାକୁ ବିରୋଧ କରି, କଳା କୃଷି ଆଇନକୁ ବିରୋଧ କରି ସମଗ୍ର ରାଜ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଳା ପତାକା ପ୍ରଦର୍ଶନ କରାଯିବ। ଗାନ୍ଧୀଙ୍କ ଅହିଂସା ଉପାୟରେ ତାଙ୍କୁ ବିରୋଧ କରାଯିବ।